ଭାଇ ହେଲା ଭଗାରୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ସମ୍ଭବତଃ ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳରେ ଥିବା ଆଦିବାସୀ ଭାଇ ଭଉଣୀମାନଙ୍କର ଦୁଃଖର କଥା ପହଞ୍ଚି ପାରୁନାହିଁ। କେଉଁଭଳି ସ୍ଥିତିରେ ସେମାନେ ଅଛନ୍ତି, କିଛି ଭିଡ଼ିଓ ଏବଂ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ରାୟଗଡ଼ା ଜିଲ୍ଲା ସିଜିମାଳି ଅଞ୍ଚଳର ଶୃଙ୍ଗେର ପଞ୍ଚାୟତର ପିଣ୍ଡାପନ୍ଦର ଗାଁର ପିଛା ପିଣ୍ଡା ମୌଜାରୁ ଆସିଛି, ଯେଉଁଠି ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ସହିତ ଆଦିବାସୀ ଭାଇ ଭଉଣୀମାନେ, ଗାଁର ଲୋକମାନେ ମୁହାଁମୁହିଁ ହୋଇଛନ୍ତି। ପୁରା ଏରିଆକୁ ପୋଲିସ ଘେରି ଯାଇଛି ଏବଂ ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କର ଗାଁ ରହିଛି, ସେଇ ଗାଁରେ ଆପଣ ଦେଖିବେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଲୁହ ବୁହା ଗ୍ୟାସ୍ ମାଡ଼ କରାଯାଉଛି, ଯାହାଫଳରେ କି ସ୍ଥାନୀୟ ଆଦିବାସୀ ଲୋକମାନେ ଆହତ ହେଉଛନ୍ତି, ପଶୁମାନଙ୍କର ଜୀବନ ଯାଉଛି ଏବଂ ଏସବୁ ପଛର ବଡ଼ କାରଣ କୁହାଯାଉଛି ବେଦାନ୍ତ କମ୍ପାନୀ। ବେଦାନ୍ତ କମ୍ପାନୀକୁ ନେଇ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଇଛି, ଯେଉଁ ବାବଦରେ ଖବର ରାଜ୍ୟର ଗଣମାଧ୍ୟମ ପ୍ରସାରଣ କରୁନାହିଁ ଏବଂ କିଛି ସାମାଜିକ ଗଣମାଧ୍ୟମରେ କିଛି ସାମ୍ବାଦିକ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି ଯେ ବେଦାନ୍ତ ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସରକାରଙ୍କ ଭିତରେ ଥିବା ମଧୁର ସମ୍ପର୍କ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ଆଦିବାସୀମାନଙ୍କର ସବୁଠୁ ବଡ଼ ଚେହେରା ଓଡ଼ିଶାରେ ସାଜିଥିବା ମୋହନ ମାଝୀଙ୍କ କାନରେ ସମ୍ଭବତଃ ଏକଥାକୁ ପହଞ୍ଚାଇ ପାରିନାହିଁ କିମ୍ବା ମୋହନ ମାଝୀ ଏ ସବୁ କଥା ଜାଣି ଚୁପ୍ ରହିଛନ୍ତି। ଗଣମାଧ୍ୟମ ସେତେବେଳେ ଖବର ପରିବେଷଣ କରୁଛି ଯେତେବେଳେ ଏପ୍ରିଲ 4, 2026 ରାଜ୍ୟର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଉଛନ୍ତି ଯେ ରାଜ୍ୟରେ ମେଡ଼ିକାଲ, ଇଞ୍ଜିନିୟରିଂ, ଟେକ୍ନିକାଲ ଏ କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ବୃଦ୍ଧି କରିଦିଆଯାଇଛି। ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯାହାର ଜନସଂଖ୍ୟା ଯେତିକି, ତାକୁ ସେତିକି ସଂରକ୍ଷଣ ମିଳିବ। ଇଏ ଯେଉଁ ନ୍ୟାୟ କଥା କୁହାଯାଉଛି, ସାମାଜିକ ନ୍ୟାୟ ପାଇଁ ଏହା ବଡ଼ ପଦକ୍ଷେପ। ଏହି ଦାବିରେ ଗଣମାଧ୍ୟମ ବଡ଼ ବଡ଼ ଖବର ମଧ୍ୟ କରୁଥିଲା। ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ଯାହାଙ୍କ ପାଇଁ ସଂରକ୍ଷଣ 12% ରହିଥିଲା, ମୋହନ ମାଝୀଙ୍କର ସରକାର କ୍ୟାବିନେଟ୍ ତାକୁ 22.50% ପର୍ଯ୍ୟନ୍ତ ବୃଦ୍ଧି କରିଛି। କେବଳ ସେତିକି ନୁହଁ, ଏସସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ 8ରୁ ନେଇ 16.25 ପ୍ରତିଶତରେ ପହଞ୍ଚାଇ ଦିଆଯାଇଛି। ଓବିସି ଏବଂ ଏସସି ବିସି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଯେଉଁ ମେଡ଼ିକାଲ, ଇଞ୍ଜିନିୟରିଂ, ଟେକ୍ନିକାଲ ଷ୍ଟଡିଜ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ କୋଟା ରହିଥିଲା, ତାକୁ 11.25% କରାଯାଇଛି ଏବଂ ପୁରା କୋଟା 50% ଛୁଉଁଛି। ୟାର ଉଦାହରଣ ବି ମୁଁ ଦେଇଦେଉଛି। ଧରି ନିଅନ୍ତୁ, ମେଡ଼ିକାଲରେ ରାଜ୍ୟରେ 2441ଟି ସିଟ୍ ରହିଛି। ମୋହନ ମାଝୀଙ୍କ ସରକାର ଆଗରୁ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ 290ଟି ସିଟ୍ ଥିଲା, ତାକୁ ବଢ଼େଇ ଦେଇ ଧରି ନିଅନ୍ତୁ 545 କରିଦେଇଛନ୍ତି ଏବଂ ଏସସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ କୋଟା ଆଧାରରେ 193 ଆସନ ହେଉଥିଲା ସଂରକ୍ଷଣ ଆସନ, ଧରି ନିଅନ୍ତୁ ରାଜ୍ୟରେ 241 ମେଡ଼ିକାଲ ସିଟ୍ ଅଛି, ତାହା ବର୍ତ୍ତମାନ 393ରେ ପହଞ୍ଚିଛି ଏବଂ ଏସସି, ବିସି ଏବଂ ଓବିସି ମାନଙ୍କ ପାଇଁ ସଂରକ୍ଷଣ 272 ଆସନରେ ପହଞ୍ଚିଛି। ଅର୍ଥାତ୍ ଯଦି ଆମେ ଧରିବା ଯେ ରାଜ୍ୟରେ 2421ଟି ମେଡ଼ିକାଲ ସିଟ୍ ଅଛି, ଆଗରୁ ଯେତେବେଳେ ଆପଣ କହିବେ ଯେ ଯେଉଁ ସାଧାରଣ ବର୍ଗ କିମ୍ବା ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସିଟ୍ ଆଭେଲେବୁଲର ସଂଖ୍ୟା ଥିଲା 1938, ତାହା ଏବେ ଆପଣ କହିପାରିବେ ଯେ 1211ରେ ପହଞ୍ଚିଛି। ଅର୍ଥାତ୍ ଯେଉଁ କୋଟା ଆଗରୁ 483ଟି ଆସନ ପାଇଁ, ସିଟ୍ ପାଇଁ ସଂରକ୍ଷଣ ଥିଲା, ସେ କୋଟା ଏବେ 1210ରେ ପହଞ୍ଚିଛି। ଅର୍ଥାତ୍ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ, ଏସଟି ଛାତ୍ରଛାତ୍ରୀଙ୍କ ପାଇଁ, ଏସସିଙ୍କ ପାଇଁ, ଓବିସି, ଏସସିବିସିଙ୍କ ପାଇଁ ରାଜ୍ୟ ସରକାର ସଂରକ୍ଷଣ ବଢ଼େଇଛନ୍ତି ଉଚ୍ଚଶିକ୍ଷା କ୍ଷେତ୍ରରେ। ୟାକୁ ନେଇ ଗଣମାଧ୍ୟମ ଜୋରଦାର ଖବର ପ୍ରଚାର କରିଛି। କିନ୍ତୁ ଇଏ ଯେଉଁ ସିଜିମାଳିରେ ଯେଉଁ ଖବର ଏବେ ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରେ ଭିଡ଼ିଓ ଆସୁଛି, ଫଟୋ ଆସୁଛି, ସୋସିଆଲ ମିଡ଼ିଆରେ ସାମ୍ବାଦିକ କରୁଥିବା ରାଜ୍ୟର ବଡ଼ ବଡ଼ ଯେଉଁ ସାମ୍ବାଦିକମାନେ ରହିଛନ୍ତି, ସେମାନେ ସ୍ୱର ଉଠାଉଛନ୍ତି। ଏ ଖବର ରାଜ୍ୟର ସରକାରଙ୍କ ପାଖରେ ଅଛି ନା ନାହିଁ? ମୁଁ ଆପଣଙ୍କୁ କହିଦେଉଛି, ସିଜିମାଳି, ତିଜିମାଳି ଏଠି ବେଦାନ୍ତ ବକ୍ସାଇଟ୍ ଖଣି ଖୋଳିବା ପାଇଁ ଗୋଟେ ପ୍ରକାର ପ୍ରକଳ୍ପ ରହିଛି ଏବଂ 9 ମିଲିୟନ ଟନ୍ ବକ୍ସାଇଟ୍ ଏଇ ଅଞ୍ଚଳରୁ ଖୋଳାଯିବ ଏବଂ ଇଏ ଖୋଳାଯାଇ କେଉଁଠିକି ଯିବ ନା ଲାଞ୍ଜିଗଡ଼ରେ ବେଦାନ୍ତର ଯେଉଁ ଆଲୁମିନିୟମ ରିଫାଇନାରୀ କମ୍ପାନୀ ରହିଛି ସେଠିକୁ ଯିବ। ଇଏ ପ୍ରକଳ୍ପକୁ ନେଇ କେଉଁଠି ନା କେଉଁଠି ବିବାଦ ମଧ୍ୟ ରହିଛି। ଆପଣ ଜାଣିଥିବେ ଯେ ସମ୍ବିଧାନ କଥା କୁହନ୍ତୁ, ପେସା ଆଇନର କଥା କୁହନ୍ତୁ, ଯେ ଯେଉଁଠି ଆଦିବାସୀ ମାନଙ୍କର ଜନସଂଖ୍ୟା ଅଧିକ ଅଛି, ସେମାନଙ୍କର ଅନୁମତି ବିନା, ଗ୍ରାମ ସଭାର ଅନୁମତି ବିନା କୌଣସି ପ୍ରକଳ୍ପ ହେଇପାରିବ ନାହିଁ। କିନ୍ତୁ ଏଠି ଏ ପ୍ରକଳ୍ପକୁ ନେଇ ଗ୍ରାମସଭା ଭିତରେ ଗୋଟିଏ ପ୍ରକାର ଆପଣ କହିପାରିବେ ଦ୍ୱନ୍ଦ୍ୱ ରହିଛି। କିଛି କିଛି ରିପୋର୍ଟ ମୁଁ ଦେଖୁଥିଲି, ଯେଉଁଠି କୁହାଯାଉଛି ଗ୍ରାମସଭା ରାଜି ଅଛି କହି ମିଛ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଗ୍ରାମସଭାରେ ଇଏ ପ୍ରକଳ୍ପକୁ ବିରୋଧ କରାଗଲା ଏବଂ ଗୋଟିଏ ମଞ୍ଚ ମଧ୍ୟ, ମା ମାଟି ମାଳି ସୁରକ୍ଷା ମଞ୍ଚ ମଧ୍ୟ ଗଠନ କରାଯାଇଛି। ଇଏ ପାହାଡ଼କୁ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ନିଜର ଦେବତା ବୋଲି ମାନନ୍ତି। ନିୟମଗିରି କଥା ଆପଣ କୁହନ୍ତୁ। ଏବେ ଘଟଣା କ'ଣ ହେଇଛି? ଗୋଟିଏ ରାସ୍ତା ଯାଉଛି। ମୁଁ ଯେଉଁ ଏରିଆର ନାଁ ଆପଣଙ୍କୁ ଆରମ୍ଭରୁ କହିଲି, ସିଜିମାଳି, ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳର ଶୃଙ୍ଗେର ପଞ୍ଚାୟତର ପିଣ୍ଡା ପନ୍ଦର ଗାଁର ପିଛା ପିଣ୍ଡା ମୌଜାରୁ ଭିଡ଼ିଓ ଆସୁଛି। ଗୋଟିଏ ରାସ୍ତା ଯାଉଛି, ତାକୁ ସମ୍ଭବତଃ ଇଏ ଗାଁର ଲୋକମାନେ, ଆଦିବାସୀ ଭାଇ ଭଉଣୀମାନେ ବିରୋଧ କରୁଛନ୍ତି। ପୋଲିସ ସେଠି ଘେରି ଯାଇଛି। ଧାରା 163 ବିଏନ୍ଏସ୍ ଅନୁସାରେ ଲାଗୁ ହେଇଛି, ଅର୍ଥାତ୍ କେହି ଏଠି ଏକାଠି ଜମା ହେଇପାରିବେନି, ଚାରିରୁ ଅଧିକ ଲୋକ ଏକାଠି ହୋଇପାରିବେନି। ପୋଲିସ ଗାଁବାସୀ ମୁହାଁମୁହିଁ ହୋଇଛନ୍ତି। ଗ୍ରାମବାସୀମାନେ ମଧ୍ୟ ଗୋଟିଏ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜିଲ୍ଲା ପ୍ରଶାସନର ଅଧିକାରୀ କହୁଛନ୍ତି, ଆପଣମାନେ ଯେଉଁ ପଥର ଫୋପାଡ଼ୁଛନ୍ତି, କାଠ ଗୋଲା ଫୋପାଡ଼ୁଛନ୍ତି ଏବଂ ଆପଣମାନେ କଟୁରୀ, ଦା, କୁରାଢ଼ୀ ଧରି ଆସୁଛନ୍ତି, ଇଏ ଏଭଳି ଶବ୍ଦ ବ୍ୟବହାର କରାଯାଉଛି। ପୋଲିସ ପକ୍ଷରୁ ମଧ୍ୟ ଗାଁବାସୀମାନଙ୍କ ଉପରେ ଆକ୍ସନ ନିଆଯାଉଛି। ଗ୍ରାମବାସୀ ଆହତ ହୋଇଛନ୍ତି। ଲୁହ ବୁହା ଟିୟର ଗ୍ୟାସ୍ ମାଡ଼ କରାଯାଉଛି। ପଶୁମାନଙ୍କର, ଗାଈମାନଙ୍କର ଜୀବନ ଯାଇଛି। ଇଏ ଚିତ୍ର ବି ସାମ୍ନାକୁ ଆସିଛି। ଇଏ ତମାମ କଥା କହୁଛି ଯେ ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟର ଯେଉଁ ଗାଁ ରହିଛି, ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଏବେ ପୋଲିସ ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ମୁହାଁମୁହିଁ ପରିସ୍ଥିତି ରହିଛି ଏବଂ ସେଇ ଏରିଆକୁ ଗୋଟିଏ ରାସ୍ତା ଯାଉଛି ବୋଲି କୁହାଯାଉଛି। ଏ ରାସ୍ତା ବେଦାନ୍ତର ବକ୍ସାଇଟ୍ ଖଣି ଯେଉଁଠି ଉତ୍ତୋଳନ ହେବ ସେଇ ଆଡ଼କୁ ଯାଉଛି, ଯାହାକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ସେମାନେ କାରଣ ଜାଣିବା ପାଇଁ ଚାହୁଁଛନ୍ତି, କାହିଁକି ଗଛ କଟାଯାଉଛି। ଗଛ ମଧ୍ୟ କଟାଯାଉଛି, ବିରୋଧ ମଧ୍ୟ ତାକୁ ହେଉଛି। କାରଣ ଆଦିବାସୀ ଭାଇ ଭଉଣୀମାନଙ୍କର ଜୀବନ ଜୀବିକା କଥା ଯଦି ଆପଣ କହିବେ, ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, କନ୍ଧମାଳ, ବୌଦ୍ଧ, ଏସବୁ ଅଞ୍ଚଳରେ ଆଦିବାସୀ ମାନେ ଯେଉଁଠି ଅଛନ୍ତି, କେନ୍ଦୁଝର, ଏଠି ଆମ ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପ୍ରାୟତଃ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଏଣୁ ସେମାନେ ଜଙ୍ଗଲକୁ, ପାହାଡ଼କୁ ନିଜର ଦେବତା ବୋଲି ମାନିଥାନ୍ତି, ଭଗବାନ ବୋଲି ମାନିଥାନ୍ତି, ପୂଜା କରିଥାନ୍ତି। ଯେତେବେଳେ ସିଜିମାଳି, ତିଜିମାଳି, ନିୟମଗିରି ଭଳି ଏରିଆରେ ଇଏ ବଡ଼ ବଡ଼ କମ୍ପାନୀ, ବେଦାନ୍ତ ଭଳି କମ୍ପାନୀ ମାନେ ବକ୍ସାଇଟ୍ ଖଣି ଖୋଳି ନେବା ପାଇଁ ଚାହାନ୍ତି, ପାହାଡ଼କୁ ନଷ୍ଟ କରିବା ପାଇଁ ଚାହାନ୍ତି, ପ୍ରକୃତିର ରାଜାକୁ ନଷ୍ଟ କରିବା ପାଇଁ ଚାହାନ୍ତି, ସେତେବେଳେ ଆଦିବାସୀ ଭାଇ ଭଉଣୀମାନେ ସ୍ୱର ଉଠାନ୍ତି। ସେମାନେ ତାଙ୍କର ରାଜାକୁ, ତାଙ୍କର ଭଗବାନଙ୍କୁ ସୁରକ୍ଷା ଦେବାକୁ ଚାହାନ୍ତି। ଇଏ ସମାନ ଘଟଣା ଘଟୁଛି, କିନ୍ତୁ ସମସ୍ତେ ଚୁପ୍ ଅଛନ୍ତି। ଗଣମାଧ୍ୟମ ଚୁପ୍ ଅଛି। ସରକାରଙ୍କ ପକ୍ଷରୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ କିଛି ମତ ଆସୁନି। ବିଜୁ ଜନତା ଦଳ ବି ଏ ନେଇ ଚୁପ୍ ଅଛି ଏବଂ କୁହାଯାଉଛି ଯେ କୋରାପୁଟ ଲୋକସଭା କ୍ଷେତ୍ର ଭିତରେ ଏହା ଆସୁଛି। କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲ୍ଲାକା ଅଛନ୍ତି, ସିଏ ବି ଚୁପ୍ ଅଛନ୍ତି। ୟା ପଛର ପ୍ରମୁଖ କାରଣ କ'ଣ? ମୁଁ କିଛି ଲୋକଙ୍କ ନାଁ କହିଦେଉଛି। କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଯିଏ ମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଜୁଏଲ ଓରାମ, ସୁନ୍ଦରଗଡ଼ରୁ ଭାରତୀୟ ଜନତା ପାର୍ଟିର ସାଂସଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ଆଦିବାସୀ ସମ୍ପ୍ରଦାୟରୁ ଆସନ୍ତି, ମୟୂରଭଞ୍ଜରୁ। କେବଳ ସେତିକି ନୁହଁ, ମୋହନ ମାଝୀ ଆଦିବାସୀ ମୁଖ୍ୟମନ୍ତ୍ରୀ, କେନ୍ଦୁଝରରୁ ଆସନ୍ତି। ଅର୍ଥାତ୍ ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀଙ୍କର ଉନ୍ନତି କଥାକୁ ନେଇ ଜୋରଦାର ଆଲୋଚନା ହୁଏ। ମୋହନ ଭାଇ ବୋଲି ସମସ୍ତେ କହନ୍ତି। ଆଦିବାସୀ ସମ୍ପ୍ରଦାୟର ସବୁଠୁ ବଡ଼ ଚେହେରା ହେଉଛନ୍ତି ମୋହନ ମାଝୀ। ଏଇ ମୋହନ ଭାଇ ଆଉ କିଛି ଆଦିବାସୀ ଭାଇ ଭଉଣୀମାନଙ୍କର ଦୁଃଖକୁ ବୁଝିପାରୁନାହାନ୍ତି। କିନ୍ତୁ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଏ ବଡ଼ ପଦକ୍ଷେପ କେଉଁଥିପାଇଁ ନିଆଯାଇଛି? କେଉଁ ପଦକ୍ଷେପ ନା ସଂରକ୍ଷଣକୁ ବୃଦ୍ଧି କରାଯାଇଛି, କୋଟାକୁ ବୃଦ୍ଧି କରାଯାଇଛି। ମେଡ଼ିକାଲ, ଇଞ୍ଜିନିୟରିଂ, ଟେକ୍ନିକାଲ ଷ୍ଟଡିଜ୍ କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆଦିବାସୀଙ୍କ ପାଇଁ ସଂରକ୍ଷଣ ଯେତେବେଳେ 12% ଥିଲା, ତାକୁ 22.50%କୁ ନିଆଯାଇଛି। ଅର୍ଥାତ୍ ସେମାନଙ୍କର ଓଡ଼ିଶାରେ ଜନସଂଖ୍ୟାର 22% ଏସ୍ଟି ସମ୍ପ୍ରଦାୟ ରହିଛନ୍ତି, ତେଣୁକରି ତାଙ୍କ କୋଟା 22.50ରେ ପହଞ୍ଚିଛି। କୁହାଯାଉଛି ଯେଉଁ ଓବିସି, ଏସ୍ଇବିସି, ଓଡ଼ିଶାରେ ଏମାନଙ୍କ ସଂଖ୍ୟା 54% ଅଛି, କିନ୍ତୁ ଏମାନଙ୍କୁ କେତେ ମିଳିଛି? 11.25। କିଛି ନେତା ଯୁକ୍ତି ବାଢ଼ୁଛନ୍ତି, ଇଏ ହେଉନି, ୟାକୁ ବଢ଼େଇକି 27% କରନ୍ତୁ। ବଡ଼ ବଡ଼ ସାମ୍ବାଦିକମାନେ ମଧ୍ୟ ଇଏ ଟପିକ୍ରେ ବା ଏଇ ଘଟଣାରେ ନେଇ ଆଜି ଅନେକ ଖବର ପ୍ରସାରଣ କରିଛନ୍ତି। ତେଣୁକରି ଆମ କହିବା କଥା ହେଉଛି, ଯେତେବେଳେ ଆମେ ଏକଥା କହୁଛୁ ଯେ ରାଜ୍ୟରେ କେମିତି ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ହେବ, ଯେଉଁଥିପାଇଁ ସରକାର ଶିକ୍ଷା କ୍ଷେତ୍ରରେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ସଂରକ୍ଷଣକୁ ବୃଦ୍ଧି କରିଛନ୍ତି, ସାମାଜିକ ନ୍ୟାୟର କଥା କୁହାଯାଉଛି, ଯାହାର ଯେତିକି ଭାଗିଦାରୀ ରହିଛି ତାକୁ ସେତିକି ମିଳିବ ବୋଲି ଯେଉଁ କଥା କୁହାଯାଉଛି, କିନ୍ତୁ ଏଠି ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇବାର ଯୋଜନା କରାଯାଉଛି, କିନ୍ତୁ ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ଘର ରହିଛି ତାକୁ ଭାଙ୍ଗି ଦିଆଯାଉଛି। ଏହା ସରକାରଙ୍କ ଆଖିରେ ପଡ଼ୁନି କି? ଜୁଏଲ ଓରାମ କେବେ ସାମ୍ନାକୁ ଆସିବେ ଏବଂ ଏ ନେଇ ମନ୍ତବ୍ୟ ରଖିବେ? ଇଏ ବିବାଦ ବହୁତ ଦିନର ବିବାଦ ରହିଛି ଏବଂ ମୁଁ କହିଦେଉଛି, ମାର୍ଚ୍ଚ 2026ରେ କିଛି ଆକ୍ଟିଭିଷ୍ଟକୁ ମଧ୍ୟ, ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ତାଙ୍କୁ ବି ଗିରଫ କରାଯାଇଛି। ଗାଁ ଲୋକମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଅନେକ କେସ୍ ମଧ୍ୟ ପୋଲିସ ତରଫରୁ ରୁଜୁ କରାଯାଉଛି। କିଛି ଲୋକ ଜେଲ୍ ଯାଉଛନ୍ତି। ରାୟଗଡ଼ା ଅଞ୍ଚଳର ଏଇ ସିଜିମାଳି ଏରିଆରେ ଇଏ ଯେଉଁ ବକ୍ସାଇଟ୍ ଖଣି ରହିଛି, ୟାକୁ ଜୋରଦାର ବିରୋଧ କରାଯାଉଛି। କିନ୍ତୁ ବେଦାନ୍ତ ସରକାରଙ୍କ ଭିତରେ ଏମିତି କ'ଣ ଚୁକ୍ତି ହେଇଛି? ବେଦାନ୍ତ ବିଜେଡ଼ି, ବେଦାନ୍ତ କଂଗ୍ରେସ ଏବଂ ଖାସ କରି ବାମ ଦଳ କଥା ବି ମଧ୍ୟ ଆମେ କହିପାରିବା। ବାମ ଦଳରୁ ବି ଜଣେ ବିଧାୟକ ଓଡ଼ିଶା ବିଧାନସଭାରେ ଅଛନ୍ତି। ତେଣୁକରି ବେଦାନ୍ତ ସହିତ ବଡ଼ ବଡ଼ ରାଜନେତାମାନଙ୍କର ଏବଂ ରାଜନୈତିକ ଦଳର କ'ଣ ସମଝୋତା ହେଇଛି, ଯାହାଫଳରେ କି ସେମାନେ ବି ମୁହଁ ଖୋଲୁନାହାନ୍ତି, ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଚୁପ୍ ଅଛନ୍ତି? ଏକଥାର ଜବାବ ମଧ୍ୟ ଦେବାକୁ ପଡ଼ିବ ଯେ ସିଜିମାଳି ଅଞ୍ଚଳରେ କ'ଣ ଘଟୁଛି, ପୋଲିସ ସେଠି କାହିଁକି ପୁରା କ୍ୟାମ୍ପ ପକେଇକି ରହିଛି, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଗ୍ରାମବାସୀ ରହିଛନ୍ତି ସେମାନଙ୍କ ସହିତ ପୋଲିସ କାହିଁକି ମୁହାଁମୁହିଁ ହେଉଛି, ଗଛ କାହିଁକି କଟାଯାଉଛି, ରାସ୍ତା କୋଉଥିପାଇଁ ହେଉଛି? ଇଏ ତମାମ କଥା ଯେତେବେଳେ ଲୋକ ଜାଣିବା ପାଇଁ ଚାହାନ୍ତି ଏବଂ ଏଇ ଯେଉଁ ପ୍ରକଳ୍ପ ଆଗକୁ ବଢ଼ୁଛି, ଏଇ ଯେଉଁ ରାସ୍ତା ଆଗକୁ ହେଉଛି, ଏଥିପାଇଁ ଗ୍ରାମ ସଭାର ଅନୁମତି ଅଛି କି? ଏଥିପାଇଁ ଆଦିବାସୀ ଭାଇ ଭଉଣୀମାନଙ୍କର ସମ୍ମତି ଅଛି କି? ୟାକୁ ନଜରଅନ୍ଦାଜ କାହିଁକି କରିଦିଆଯାଉଛି? ବଡ଼ ବଡ଼ ଗଣମାଧ୍ୟମ ଚୁପ୍ ଅଛି, କିନ୍ତୁ ଛୋଟ ଛୋଟ ସୋସିଆଲ ମିଡ଼ିଆରେ ଇଏ ଖବର ଆସୁଛି। ମୁଁ ଆଶା କରିବି ଏ ଖବର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ଆଶା କରିବି ଏ ଖବର ବେଦାନ୍ତ ପାଖରେ ବି ପହଞ୍ଚାଇବା ପାଇଁ, କାରଣ ବିକାଶ ବିନାଶକୁ ଡାକି ନ ଆଣୁ। ବିକାଶ ଲକ୍ଷ ଲକ୍ଷ ବର୍ଷ ଧରି ରହିଥିବା ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ଆସ୍ଥା ଏବଂ ବିଶ୍ୱାସ ରହିଛି, ତାକୁ ଧ୍ୱଂସ ନ କରୁ। ଏହି ବିଶ୍ୱାସ ଯାହା କୋଟି କୋଟି ବର୍ଷ ଧରି ଆଦିବାସୀ ଭାଇ ଭଉଣୀମାନଙ୍କର ଭିତରେ ରହିଛି, ସେମାନେ ପାହାଡ଼ ପର୍ବତକୁ ପୂଜା କରନ୍ତି, ତାକୁ ଧ୍ୱଂସ ନ କରି ଦଉ। ବକ୍ସାଇଟ୍ ଖଣି ଉଠିବ, ଲାଞ୍ଜିଗଡ଼ରେ ଥିବା ବେଦାନ୍ତର ଆଲୁମିନିୟମ ରିଫାଇନାରୀକୁ ଯିବ, ସେଠି ରିଫାଇନ୍ ହେବ, ସରକାର ମାଲେମାଲ ହେବେ, ବେଦାନ୍ତ ମାଲେମାଲ ହେବ, କିନ୍ତୁ ଏଇ ଆଦିବାସୀମାନେ ବିସ୍ଥାପିତ ହେବେ। ଏମାନେ ଏଠି ବାପ ଅଜା କାହିଁ କେଉଁ ପୁରୁଷରୁ ଅଛନ୍ତି? ଏମାନଙ୍କ ଦୁଃଖ ମୋହନ ମାଝୀଙ୍କ କାନରେ ପଡ଼ୁନାହିଁ କି? ଏମାନଙ୍କ କଥା ରାଜ୍ୟ ସରକାରଙ୍କ କାନରେ ପଡ଼ୁନାହିଁ କି? ଭାଇ ଭଗାରୀ ହେଇଯାଇଛନ୍ତି କି? ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦିବାସୀ ଭାଇ ଭଉଣୀମାନଙ୍କର ଦୁଃଖ ବୁଝିପାରୁନାହାନ୍ତି କି? କେବଳ ଭୋଟ ରାଜନୀତିରେ ଇଏ ଉଚ୍ଚଶିକ୍ଷା କ୍ଷେତ୍ରରେ ST, SC, SEBC, OBC ମାନଙ୍କର ସଂରକ୍ଷଣକୁ ବୃଦ୍ଧି କରିଦିଆଯାଇଛି କି? ଭୋଟ ଏହା ପଛର ମୁଖ୍ୟ କାରଣ କି? ଯେତେବେଳେ ଆଦିବାସୀଙ୍କର ପ୍ରମୁଖ ଦୁଃଖ ଶୁଣିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାରର ବଡ଼ ବଡ଼ ଆଦିବାସୀ ନେତା ମନ୍ତ୍ରୀମାନେ ଚୁପ୍ ଅଛନ୍ତି, ଏବଂ ମୁଁ ଆଶା କରିବି ବିରୋଧୀ ବିଜେଡ଼ି, କଂଗ୍ରେସ ବି ଏଥିନେଇ ମୁହଁ ଖୋଲିବେ ଏବଂ ସିଜିମାଳି ଅଞ୍ଚଳରେ କ'ଣ ଚାଲିଛି ଇଏ ତମାମ କଥାକୁ ସାଧାରଣ ଓଡ଼ିଶାର ଲୋକଙ୍କ ଆଗକୁ ଆଣିବେ।